ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଏମିତି ଗୋଟେ ହୋମ୍ ରେମେଡ଼ି, ନ୍ୟାଚୁରାଲ୍ ବା ପ୍ରାକୃତିକ ଉପାୟ ନେଇକି ଆସିଛି, ଯାହା ଆପଣଙ୍କ ମୁହଁରେ ବୁଢ଼ା ପାଶିବାକୁ କେବେ ବି ଦେବ ନାହିଁ, ମାନେ ଆପଣଙ୍କ ମୁହଁକୁ କେବେ ବି ଓଲ୍ଡ ଦେଖାଯିବା ଭଳି କରିବ ନାହିଁ। ଏହି ରେମେଡ଼ି ଆପଣଙ୍କ ଫେସ୍ର ଦାଗ ଚିହ୍ନ, କଳା ଚିହ୍ନ, ପିଗମେଣ୍ଟେସନ୍ ରିମୁଭ୍ କରି ଆପଣଙ୍କ ଫେସ୍କୁ ସଫା, ବ୍ରାଇଟ୍ ଏବଂ ଫେର୍ କରିଦେବ। ଏହା ସହିତ ଆପଣଙ୍କ ଫେସ୍ରେ ଆସୁଥିବା ରିଙ୍କଲ୍ସକୁ ମଧ୍ୟ ସଫା କରିବ ଏହି ରେମେଡ଼ି। ଏହା ବହୁତ ଦିବ୍ୟ ଅଟେ, ଅଦ୍ଭୁତ ଗୁଣ ସହିତ ପରିପୂର୍ଣ୍ଣ ଅଟେ। ଆପଣ ଏହାକୁ ବ୍ୟବହାର କଲେ ଆପଣଙ୍କ ଫେସ୍ରେ ଅଦ୍ଭୁତ ସୌନ୍ଦର୍ଯ୍ୟର ବୃଦ୍ଧି ହେବ ଏବଂ ଆପଣଙ୍କ ଫେସ୍ ବୁଢ଼ା ହେବାଠାରୁ ଦୂରେଇ ରହିବ। ଫେସ୍ ସଫା ରହିବ, ଦାଗ ଚିହ୍ନ, କଳା ଦାଗ, ରିଙ୍କଲ୍ସ ମଧ୍ୟ ଦୂର ହେବ ଏବଂ ଆପଣଙ୍କ ଫେସ୍ ବହୁତ ସଫା, ଗୋରା ଏବଂ ବ୍ରାଇଟ୍ ହେବ। ଆପଣମାନେ 4ରୁ 5 ଦିନ ମଧ୍ୟରେ ହିଁ ଏହାର ଲାଭ ଦେଖିବାକୁ ପାଇବେ। ଦିନେ ଏମିତି ହେଉଥିଲା, ବ୍ୟକ୍ତିର ବୟସ ହୋଇଗଲେ ଲୋକମାନଙ୍କର ମୁହଁରୁ ରଙ୍ଗ ଛାଡ଼ି ଯାଉଥିଲା, ରିଙ୍କଲ୍ସ, ଫେସ୍ରେ ବହୁତ ସାରା ପିଗମେଣ୍ଟେସନ୍ ସବୁ ଆସିଯାଏ, ଫେସ୍ ଏକଦମ ଶୁଖିଯାଏ, କଳା ପଡ଼ିଯାଏ। ଆଜିକାଲି କିନ୍ତୁ ଫ୍ରେଣ୍ଡସ୍, ଖାସ କରି ପଲ୍ୟୁସନର କାରଣରୁ ଏବଂ ଖାଦ୍ୟରେ ପୌଷ୍ଟିକ ତତ୍ତ୍ୱର ଅଭାବର କାରଣରୁ ଆମ ଫେସ୍ର ଗ୍ଲୋ ଚାଲି ଯାଇଥାଏ। ସେହି ଗ୍ଲୋକୁ ଫେରି ପାଇବା ପାଇଁ ଏହି ରେମେଡ଼ି ଆପଣଙ୍କୁ ବହୁତ କାମରେ ଆସିବ। ଏହି ରେମେଡ଼ିକୁ ମୁଁ ଆପଣଙ୍କୁ ଅତି ସହଜ ଉପାୟରେ କହିବି, ତେବେ ତାହା ଆପଣମାନେ ଅତି ସହଜରେ ତିଆରି କରିପାରିବେ ଏବଂ ଯେଉଁ ଜିନିଷ ଗୁଡ଼ିକ ଏହି ରେମେଡ଼ିରେ ମୁଁ ୟୁଜ୍ କରିଛି, ତାହା ଆପଣଙ୍କୁ ଅତି ସହଜରେ ମିଳିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବନେଇବା ଆଜିର ରେମେଡ଼ିଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର ବି କରିନିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେମେଡ଼ି। ପ୍ରଥମେ ଆମେ ଗୋଟିଏ ବାଉଲରେ ଗୋଟିଏ ଚାମଚ ଏଲୋଭେରା ଜେଲ୍ ନେବା। ଏଲୋଭେରା ଜେଲ୍ ଆପଣଙ୍କୁ ଇଜିଲି ମିଳିଯିବ। ଏଲୋଭେରା ଜେଲ୍ ସ୍କିନ୍କୁ ଟୋନ୍ କରିଥାଏ, ଡେଡ୍ ସେଲ୍କୁ ଯାଇ ସ୍କିନ୍ର ପୋର୍ସରେ ଯାଇ ଡେଡ୍ ସେଲ୍କୁ ରିମୁଭ୍ କରିଥାଏ। ଏହାପରେ ଆମେ ଦ୍ୱିତୀୟ ଜିନିଷଟି ଏଡ୍ କରିବା, ଅଧା ଚାମଚ ଗୋଲାପ ଜଳ। ଏହା ମଧ୍ୟ ଇଜିଲି ଯେକୌଣସି ଷ୍ଟୋରରେ ମିଳିଯିବ ଆପଣଙ୍କୁ। ରୋଜ୍ ୱାଟର ଫେସ୍ର ଗ୍ଲୋ ଯାହା ହଜି ଯାଇଥାଏ, ତାହାକୁ ଫେରେଇ ଆଣିବାରେ ରୋଜ୍ ୱାଟର ହେଲ୍ପ କରିଥାଏ। ଫେସ୍ ଗୁଲାବ ନିଖାର ଗୋରାପଣ ଆଣିବା ପାଇଁ ଉପଯୋଗ ଅଟେ ରୋଜ୍ ୱାଟର। ଯେଉଁମାନଙ୍କ ପାଖରେ ବ୍ୟୁଟି ପାର୍ଲର ଯିବା ପାଇଁ ଟଙ୍କା ନଥାଏ, ସେହିମାନେ ବିଲକୁଲ କମ୍ ଖର୍ଚ୍ଚରେ ନିଜ ମୁହଁର ଦାଗ ଚିହ୍ନକୁ ଦୂର କରିବା ପାଇଁ ଚାହୁଁଥିଲେ, ସେଇମାନଙ୍କ ପାଇଁ ଏହି ରେମେଡ଼ି ବହୁତ ଉପଯୋଗୀ ଅଟେ। ଏବଂ ଯେଉଁମାନେ ବହୁତ ପ୍ରକାରର କ୍ରିମ୍ସ ଲଗେଇ ଥକିଗଲେଣି, ସେମାନଙ୍କ ପାଇଁ ମଧ୍ୟ ଏହି ରେମେଡ଼ି ଉପଯୋଗୀ ଅଟେ। ତୃତୀୟ ଜିନିଷଟି ହେଲା ଗୋଟିଏ ଚୁଟକି ହଳଦୀ। ଆପଣ ଏହି ରେମେଡ଼ିରେ ନ୍ୟାଚୁରାଲ ଖଟି ହଳଦୀରେ ୟୁଜ୍ କରିପାରିବେ। ମାର୍କେଟରେ ମିଳୁଥିବା ହଳଦୀ ଫ୍ରେଣ୍ଡସ୍ ନ୍ୟାଚୁରାଲ ହୋଇନଥାଏ, ସେଥିପାଇଁ ଆପଣ କସ୍ତୁରୀ ହଳଦୀ ଏଥିରେ ଏଡ଼୍ କରନ୍ତୁ। ଯଦି ଆପଣ ତାକୁ କିଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେବି, ଆପଣ କିଣିପାରିବେ। ହଳଦୀରେ ଭରପୁର ମାତ୍ରାରେ ଆଣ୍ଟି ଅକ୍ସିଡେଣ୍ଟ ରହିଥାଏ, ଯାହା ଆମ ଫେସ୍ରେ ଯାହା ବି ସବୁ ଦାଗ ଚିହ୍ନ ଥାଏ, ତାକୁ ରିମୁଭ୍ କରିବାରେ ବହୁତ ଅଧିକ ହେଲ୍ପ କରିଥାଏ। ଏହି ତିନୋଟି ଜିନିଷକୁ ଭଲ ଭାବେ ମିକ୍ସ କରି ନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆମେ ଏଥିରେ ଗୋଟିଏ ଚାମଚ ମୁଲତାନୀ ମାଟି ଏଡ଼୍ କରିବା। ମୁଲତାନୀ ମାଟି ଆପଣଙ୍କୁ ବି ଇଜିଲି ମିଳିଯିବ, କମ୍ ଟଙ୍କାରେ ହିଁ ମିଳିଯିବ କେଉଁ ବି ଗ୍ରୋସରୀ ସପ୍ରେ, ନହେଲେ ଆପଣ ଅନଲାଇନ୍ରେ ବି ଏହାକୁ ପରଚେସ୍ କରିପାରିବେ। ଏହାପରେ ଏଇ ଚାରୋଟି ଜିନିଷକୁ ନିଜ ନିଜ ମଧ୍ୟରେ ଭଲ ଭାବେ ମିକ୍ସ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆମର କେତେ ବଢ଼ିଆ ରେମେଡ଼ି ରେଡ଼ି ହେଇଗଲା। ଯଦି ଫ୍ରେଣ୍ଡସ୍ ଆପଣଙ୍କ ପାଖରେ ଅଛି, ତାହେଲେ ଏଥିରେ 4ରୁ 5 ଡ୍ରପ୍ ଲେମ୍ବୁ ରସ ପକାଇ ପାରିବେ। ଲେମ୍ବୁ ଆମ ସ୍କିନ୍ରେ ଯାହା ବି ସବୁ ଦାଗ ଚିହ୍ନ ଥାଏ, ତାକୁ ବହୁତ ହି ଶୀଘ୍ର ରିମୁଭ୍ କରିଥାଏ, ରିମୁଭ୍ କରିବାରେ ବହୁତ ଅଧିକ ହେଲ୍ପ କରିଥାଏ। ବଟ୍ ମୋ ସ୍କିନ୍କୁ ଲେମ୍ବୁ ସୁଟ୍ କରୁନି, ସେଥିପାଇଁ ମୁଁ ଏଥିରେ ଲେମ୍ବୁ ଏଡ଼୍ କରୁନି। ଯଦି ଆପଣଙ୍କ ଫେସ୍କୁ ଲେମ୍ବୁ ସୁଟ୍ କରୁଛି, ତାହେଲେ ଆପଣ ଡେଫିନେଟଲି ଏଥିରେ 4ରୁ 5 ଟୋପା ଲେମ୍ବୁ ରସ ପକାନ୍ତୁ। ତ ଏହି ଫେସ୍ ପ୍ୟାକ୍କୁ ଲଗାଇବା ପୂର୍ବରୁ ପ୍ରଥମେ ଫେସ୍କୁ ଭଲ ଭାବେ ଧୋଇ ନେବେ, ତାପରେ ଏହି ଫେସ୍ ପ୍ୟାକ୍କୁ ଆପ୍ଲାଏ କରିବେ। ଯେତେବେଳେ ଏହି ଫେସ୍ ପ୍ୟାକ୍ ଶୁଖିଯିବ, ନିଜ ଫେସ୍କୁ ନର୍ମାଲ ୱାଟରରେ ଧୋଇ ନେବେ। ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍ ଏତେ ଇଫେକ୍ଟିଭ୍ ଅଟେ କି ଏହାକୁ ଥରେ ମାତ୍ର ୟୁଜ୍ କରିବା ପରେ ହିଁ ଆପଣଙ୍କୁ ଇଫେକ୍ଟ ବା ଚେଞ୍ଜେସ୍ ଦେଖାଯିବ ନିଜ ଚେହେରାରେ। ଆପଣଙ୍କ ଚେହେରାରେ ଯାହା ବି ସବୁ ଦାଗ ଚିହ୍ନ, ପିଗମେଣ୍ଟେସନ୍, ପେଚେସ୍ ଥିବ, ତାକୁ ରିମୁଭ୍ କରିବାରେ ଏହା ବହୁତ ଅଧିକ ହେଲ୍ପ କରିବ। ଏହାକୁ ଆପଣ ସପ୍ତାହରେ ଥରେ ଟ୍ରାଏ କରନ୍ତୁ ଆଉ ରେଜଲ୍ଟ ଆପଣ ନିଜେ ହିଁ ଦେଖିବେ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର ବି କରିନେବେ ଆଉ ଏହିଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।